ଲୋକମାନଙ୍କର ମିଟିଂ ହେବ। ଆଉ ସେଇଠୁ ସେ ଜିଲ୍ଲାରେ ଆମର କେତେ ଲୋକ ଅଛନ୍ତି ଦସ୍ତଖତ କରିବେ, ପୁରା ଫର୍ମାଟ ଦିଆହେବ। ସଚ୍ଚିଦାନନ୍ଦ ଦାସ ତ୍ରିପାଠୀ, ସଞ୍ଜୟ ପଟ୍ଟନାୟକ ହୋମ୍ ଜିଏ ଡିପାର୍ଟମେଣ୍ଟ, ଓଡ଼ିଶା ସଚିବାଳୟ, ସିଏ ଅସୀମାନନ୍ଦ ଦାସ ଫିସରୀ ଡିପାର୍ଟମେଣ୍ଟ, ଏ ସବୁ ନାଁ ଲେଖିକିରି ସେଇ ଆରଡିସି ଅଫିସରେ ଆମେ କଲେକ୍ସନ୍ କରି ଆସିବୁ। ଏଠି ତାପସ ବାଡ଼େଇକିରି ତାକୁ ରଖିବୁ। ଆମେ ସେତିକି ଫର୍ମ ଗଭର୍ଣ୍ଣମେଣ୍ଟ କହିବ, ସାର୍ ଆପଣ ଯେଉଁ ଡରି ଯାଉନାହାନ୍ତି 80,000, ଏଇଟା ମିଛ କଥା, ଆମର ଜମା ଏତିକି ଲୋକ ଅଛନ୍ତି। ଆଉ କ୍ଷମା ନାହିଁ, ଆଉ କ୍ଷମା ନାହିଁ। ଘରେ ବସିବ ବୋଉର ପଣତ କାନି ଘୋଡ଼େଇ ହେଇକିରି, ଏଠି ପିଲାମାନେ ଖରା ତରାରେ କଟିବ। ତମେ କହିବ ସିଏ ପାଇଲେ ମୁଁ ପାଇବିନି, ପାଇବୁ ନାହିଁ, ପାଇବୁ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏସ୍ କରିଦେଲା, ତମକୁ ହୁଳିବା ପାଇଁ ଆମକୁ କି ସମୟ ଲାଗିବ? ତେଣୁ ମୁଁ ଆଉ ବିଶେଷ କିଛି କହୁନି। ତାପରେ ଜୁଲାଇ ଲାଷ୍ଟ ୱିକ୍ରେ ଆମେ ଘେରାଉ ଫେରାଉ ନାହିଁ, ଘେରାଉ କହିଲେ ବାଡ଼େଇ ଦେବେ। ଆମେ ଓଡ଼ିଶାର ବିଜ୍ଞ ବିଚାରବନ୍ତ ଯୁବ ନାଗରିକ, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଯିବୁ। ଘେରାଉ କାହିଁକି? ଆମେ ଦେଖା କରିବାକୁ ଯିବୁନି। ଓଡ଼ିଶାବାସୀ ଦେଖ।